ଦେଖ ଏଇ ହୃଦୟ ବିଦାରକ ଚିତ୍ରଟିଏ, କେଉଁଭଳି ଭାବରେ ଡଙ୍ଗା ଉପରେ ବସିଥିବା ତିନୋଟି କୁନି କୁନି ପିଲା ତା ବାପାଙ୍କୁ କହୁଛନ୍ତି, ବାପା, ଆମକୁ ପରା ଭୋକ ହେଲାଣି, ମାଛ ଧରିଦିଅ ନା ଆମ ପାଇଁ। ବାପା ବି କ'ଣ କରିବ, ପିଲାମାନଙ୍କର ଭୋକ ଆଗରେ ତ ବାପା କିଛି ନୁହଁ। ବାପା ସାଙ୍ଗେ ସାଙ୍ଗେ କ'ଣ କଲା, ଖଡ଼ାଟିଏ ଖୋଲିଲା ଆଉ ତା ସହିତ ଗୋଟିଏ ଖାଦ୍ୟ ଗୁନ୍ଥିଦେଲା, ଯେଉଁ ଖାଦ୍ୟକୁ ଖାଇଲେ ମାଛଟି ଧରା ପଡ଼ିଯିବ। ସାଙ୍ଗେ ସାଙ୍ଗେ ସେଇ କଣ୍ଟା ଦେହରେ ଖାଦ୍ୟଟି ଗୁନ୍ଥି ଦେଇ ପାଣି ଭିତରକୁ ଛାଡ଼ିଦେଲା। ଆଉ ପାଣି ଭିତରେ ଥିବା ମାଛଟି, ବାପା ମାଛଟିଏ ତାର କୁନି କୁନି ତିନୋଟି ପିଲାମାନଙ୍କୁ ଧରି ବୁଲୁଥାଏ। ହଠାତ୍ ଦେଖିଲା କି ପାଣି ଭିତରେ ଏକ ସୁନ୍ଦର ଖାଦ୍ୟଟିଏ ଆସିଯାଇଛି। ଆଉ କୁନି କୁନି ପିଲାମାନେ ମଧ୍ୟ ସେଇ ସୁନ୍ଦର ଖାଦ୍ୟଟିକୁ ଦେଖି କହୁଛନ୍ତି, ବାପା, ଆମକୁ ସେଇ ଖାଦ୍ୟଟିଏ ଆଣି ଦେଇଦିଅ। ଦେଖ ଭାଇମାନେ, କି ଚିତ୍ର ଇଏ, କି ଦୃଶ୍ୟ ଇଏ। ତଳେ ଥିବା ବାପା, ଉପରେ ଥିବା ବାପା, ଦୁଇ ବାପାଙ୍କର ଇଣ୍ଟେନସନ୍ ସେମ୍। ତଳେ ଥିବା ପିଲା ଆଉ ଉପରେ ଥିବା ପିଲା, ସେମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କର ମନୋଭାବ ସେମ୍। ତ ଏଠି କ'ଣ କରିବେ ଭଗବାନ, କାହାକୁ ଦେବେ ଖାଇବା ପାଇଁ? କିନ୍ତୁ ଭଗବାନଙ୍କୁ ଆମେ ଏଠି କ'ଣ ପାଇଁ ଦୋଷ ଦେବା? ଆମେ ମଣିଷ ହିଁ ନିଷ୍ଠୁର। ଖାଦ୍ୟ ପାଇଁ ଅନ୍ୟ ଏକ ଜୀବକୁ ଆମେ ହତ୍ୟା କରୁଛନ୍ତି। ମାଛ ବା କ'ଣ ଜାଣିଛି ସେ ଖାଦ୍ୟ ଭିତରେ କଣ୍ଟା ଥିବ ବୋଲି? ମୁଁ ଖାଇଲା ମାତ୍ରେ ଉପରେ ଥିବା ଡଙ୍ଗା ଉପରେ ଥିବା ସେ ଲୋକଟି ସଙ୍ଗେ ସଙ୍ଗେ ସେ କଣ୍ଟାକୁ, ମାନେ ଖଡ଼ାକୁ ଟେକିଦେବ, ଯାହାଫଳରେ ମୋ ସେଇ କଣ୍ଟା ମୋ ପାଟିରେ ଲାଗିଯିବ, ମୁଁ ଧରା ପଡ଼ିଯିବି, ଆଉ ସେମାନେ ମୋତେ ନେଇଯିବେ, ମାରିଦେବେ, ପିସ୍ ପିସ୍ କରି କାଟି ଖାଇଦେବେ। କିନ୍ତୁ ମାଛ ଯେହେତୁ ସେ ଜାଣିନଥାଏ କି ମୋର ଆଗର କ'ଣ ହେବାକୁ ଯାଉଛି, କିନ୍ତୁ ଉପରେ ଥିବା ଡଙ୍ଗା ଉପରେ ଥିବା ବାପଟିଏ ନିହାତି ଜାଣିଥିବା ଦରକାର କି ଆମେ ଖାଦ୍ୟ ପାଇଁ କ'ଣ ଗୋଟେ ନିରୀହ ଜୀବନକୁ ନେଇପାରିବା? ସେ ମାଛ ହଉ, କ'ଣ ହେଲା? ଏ ଦୃଶ୍ୟ, ଏ କାମ ଗୋଟେ ମଣିଷ ଦ୍ୱାରା ସମ୍ଭବ ନୁହେଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ନିଜର ଖାଦ୍ୟ ପାଇଁ ଅନ୍ୟ ଏକ ଜୀବକୁ ହତ୍ୟା କର ନାହିଁ। ବହୁତ ଦୁଃଖ ଲାଗିବ, ବହୁତ ପାପ ଲାଗିବ। ଆଜି ପାଇଁ ରହିଲି। ଯଦି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ମାତ୍ରାରେ ଲାଇକ୍ କରିବେ।